ଲିଟେରାରୀ ଫାଉଣ୍ଡେସନର ଜଣେ ନବପ୍ରତିଭା ରନର୍ସ ଅପ୍। ମୋ ନାମ ଚିନ୍ମୟୀ କଣ୍ଟା, ସୁନ୍ଦରଗଡ଼ରୁ ଗଡ଼ତୁମୁଣ୍ଡିଆ ଠାରୁ। ବାପାଙ୍କ ନାମ କ୍ଷମାନିଧି କଣ୍ଟା, ମାଆଙ୍କ ନାମ ଜନନୀ କଣ୍ଟା। ସାହିତ୍ୟକୁ ମୁଁ ଭଲ ପାଇ ଆସିଛି ବୋଲି ସାହିତ୍ୟର ଲେଖାଲେଖି ମୁଁ ଷଷ୍ଠ ଶ୍ରେଣୀଠାରୁ ଆରମ୍ଭ କରି ଆସିଅଛି। ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନ କେବଳ ଗୋଟିଏ ଅନୁଷ୍ଠାନ ନୁହଁ, ଏହା ହେଉଛି ଏକ ଉଜ୍ଜଳ ପିଣ୍ଡ। ମୋ ଲେଖନୀରୁ ଏକ ଛୋଟିଆ କବିତାଟିଏ। କବିତାଟିର ଶୀର୍ଷକ ହେଉଛି ପ୍ରେମର ଭାଷା। ସପ୍ତକୋଷ ଭିତରେ, ସପ୍ତକୋଷ ଭିତରେ ଯେତେବେଳେ ମୁଁ ତମକୁ ଖୋଜେ, ସପ୍ତକୋଷ ଭିତରେ ଯେତେବେଳେ ମୁଁ ତମକୁ ଖୋଜେ, ବର୍ଣ୍ଣବୋଧର କେଉଁ କୋଣରେ ଛପି ଛପି, ବର୍ଣ୍ଣବୋଧର କେଉଁ କୋଣରେ ରହି ଛପି ଛପି ମୋତେ ଦେଖୁଥାଅ। ବର୍ଣ୍ଣବୋଧର ବର୍ଣ୍ଣବୋଧର ବର୍ଣ୍ଣମାଳାକୁ ଯେତେବେଳେ ହାତରେ ଧରି, ବର୍ଣ୍ଣବୋଧର ବର୍ଣ୍ଣମାଳାକୁ ଯେତେବେଳେ ହାତରେ ଧରି ତୁମକୁ ଖୋଜେ, ସପ୍ତଫୁଲ ବାସନରେ ମୋତେ ଭିଜେଇ ପୁଣି ଲୁଚିଯାଅ ପଦ ମଧ୍ୟରେ। ସପ୍ତଫୁଲ ବାସନରେ ମୋତେ ଭିଜେଇ ପୁଣି ଲୁଚିଯାଅ ପଦ ମଧ୍ୟରେ। ପଦକୁ ହାତରେ ଧରି, ପଦକୁ ହାତରେ ଧରି ଯେବେ ପାଦେ ପାଦେ ପାଦ ପକାଇ ତୁମ ପାଖକୁ ଯାଏ, କେଉଁ ଅଳଙ୍କାର ଭିତରେ ନିଜକୁ ଲୁଚେଇ ଦିଅ। ଆଉ ସେ ଅଳଙ୍କାରର, ଆଉ ସେଇ ଅଳଙ୍କାର ଭିତରେ ଯେତେବେଳେ ମୁଁ ନିଜେ ନିଜକୁ ଲୁଚାଇବାକୁ ଚାହେଁ, ଆଉ ସେ ଅଳଙ୍କାର ଭିତରେ ଯେତେବେଳେ ମୁଁ ନିଜେ ନିଜକୁ ଲୁଚାଇବାକୁ ଚାହେଁ, ଏକ ଧ୍ୱନିରେ, ଏକ ଧ୍ୱନିରେ ମୋ କାନରେ ଗୁଞ୍ଜରଣ କରିଦିଅ। ଆଉ ସେ ଧ୍ୱନିର ତାଳେ ତାଳେ, ଆଉ ସେ ଧ୍ୱନିର ତାଳେ ତାଳେ ଯେତେବେଳେ ମୁଁ ଝୁମି ଉଠେ, ଆଉ ସେ ଧ୍ୱନିର ତାଳେ ତାଳେ ଯେତେବେଳେ ମୁଁ ଝୁମି ଉଠେ, ଅତି ଆନନ୍ଦରେ ଆସି ମୋ ପାଦରେ ତୁମେ ଘୁଙ୍ଗୁର ପିନ୍ଧେଇ ଦିଅ। ତୁମେ।